କ'ଣ ଆପଣଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଜଣାଅଛି? ନମସ୍କାର, ମୁଁ ଡକ୍ଟର ଦୀପକ କୁମାର ନାୟକ। ମୁଁ ଆଜି ଆପଣଙ୍କୁ କହିବି ହସ୍ପିଟାଲରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲେ କେମିତି କ'ଣ କରିବା, କ'ଣ କ'ଣ ଅଛି ତା ବିଷୟରେ ଡିଟେଲ୍ ଜାଣିବା। ହସ୍ପିଟାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ? ସାଧାରଣତଃ ଗୋଟେ ହସ୍ପିଟାଲରେ ଯେଉଁ ନର୍ମାଲ ଫଙ୍କସନିଂ ଚାଲିଥାଏ, କୌଣସି ପ୍ରକାର ବାହ୍ୟ କୌଣସି ପ୍ରକାର ପ୍ରଭାବ କାରଣରୁ ଯାହାକି ନର୍ମାଲ ଫଙ୍କସନ୍ ମଧ୍ୟ ବ୍ୟାଘାତ ହୋଇଥାଏ, ଯାହାକି ଆପଣ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ସାଧାରଣତଃ ମାନେ ଏକ୍ଜାମ୍ପଲ୍ ହିସାବରେ କହିବାକୁ ଗଲେ, ଯଦି କୌଣସି ପ୍ରକାର ବାତ୍ୟା, ବନ୍ୟା, କୌଣସି ଦୁର୍ଘଟଣା ଯଦି ହୁଏ, କୌଣସି ବିଲ୍ଡିଂ କୋଲାପ୍ସ ହୁଏ, ଆର୍ଥକ୍ୱେକ୍ ହୁଏ, ଏଇଭଳିଆ କୌଣସି ପ୍ରକାର କୌଣସି ବହୁତ ପ୍ରକାର ପେସେଣ୍ଟ ଯଦି ବାହାରେ ପଳେଇ ଆସନ୍ତି, କମ୍ ସେ କମ୍ ଆପଣ ଯାହା ନର୍ମାଲ ହସ୍ପିଟାଲ ଚାଲୁଥାଏ କିନ୍ତୁ ସେଇଭଳିଆ ଚାଲିପାରେନି ଏବଂ ଯାହାକି ନର୍ମାଲ ଫଙ୍କସନିଂ କରେନି, ସେଇଟା ହିଁ ହସ୍ପିଟାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି କହନ୍ତି। ହସ୍ପିଟାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ଅଛି, କେତେ ପ୍ରକାର ହୁଏ? ଫାର୍ଷ୍ଟ ସାଧାରଣତଃ ହେଉଛି ହସ୍ପିଟାଲ ଯେଉଁଟା ଡିଜାଷ୍ଟର ହୁଏ, ନ୍ୟାଚୁରାଲ ସୋର୍ସରେ ଗୋଟେ ହୁଏ। ନ୍ୟାଚୁରାଲ ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ, ଆର୍ଥକ୍ୱେକ୍ ହୁଏ, ଯେଉଁ ଯେଉଁ ଏରିଆରେ ଥଣ୍ଡା କାରଣରୁ ମଧ୍ୟ କୋଲ୍ଡ ଫ୍ରଷ୍ଟ ବାଇଟ୍ ହେଇଥାଏ, ହିଟ୍ ୱେଭ୍ ହୋଇଥାଏ, ଏଇଭଳିଆ ଯେଉଁ ପ୍ରାକୃତିକ କାରଣରୁ ହୋଇଥାଏ disaster, this is called natural type of disaster. Then man made. Man made କୌଣସି ଲୋକ ଧରନ୍ତୁ ବସ୍ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, this is not the natural. ସେଇଟା ଏଇଭଳିଆ କୌଣସି ପ୍ରକାର ବାୟୋଲୋଜିକାଲ ମାନେ କୌଣସି ମାନେ ଜୀବାଣୁ ଏବଂ ବିଷକ୍ରିୟା ଏବଂ ବହୁତ ଲୋକ ପଏଜନିଂ ହେଇଯାନ୍ତି, ଡାଇରିଆ ହେଇଥାନ୍ତି, this are the man made କାରଣ ହେଇଥାଏ। କୌଣସି ମଧ୍ୟ ଜଣେ ବମ୍ ଥ୍ରେଟ୍ କରେ, ବମ୍ ରଖିଦିଏ, ଲୋକଙ୍କୁ ଗୁଳି ମାରିଦିଏ, ବହୁତ ଲୋକଙ୍କୁ ଟେରୋରିଷ୍ଟ ଆଟାକ୍ ହୁଏ, these are the man made. ଏଇଭଳି ଭାବରେ ଡିଜାଷ୍ଟର ଟୁ ଟାଇପ୍ର। ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମେ କାହିଁକି ପଢ଼ିବା? ସାଧାରଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉଛି ପଢ଼ିବା କାରଣ ହେଉଛି ଯେ ମିନିମମ୍ ଆମର କ୍ଷୟକ୍ଷତିକୁ ଅଟକେଇ ହେବ, କମ୍ ଲାଇଫ୍ ଯେମିତି ହେଲେ ଅଧିକ ଲୋକଙ୍କୁ ବଞ୍ଚେଇ ହେବ ଏବଂ ତାକୁ ମଧ୍ୟ ଯଦି ହେଇଥାଏ କେମିତି ଆଗକୁ ପ୍ରିଭେଣ୍ଟ କେମିତି କରିହେବ, ସେ ବିଷୟରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ପଢ଼ିବା ଏବଂ ଡିଜାଷ୍ଟର ବିଭିନ୍ନ କାରଣ ମଧ୍ୟ ଜାଣିବା। ଆଉ ଗୋଟେ ଡିଜାଷ୍ଟର ହେଉଛି ଟୁ ଟାଇପ୍ର ମଧ୍ୟ ଥାଏ, ଯାହାକି ହସ୍ପିଟାଲ ଭିତରେ specially internal disaster and external disaster. Internal disaster ମାନେ କ'ଣ କରେ? ହସ୍ପିଟାଲ ଭିତରେ ଯେଉଁ ପ୍ରକାର ଇନସିଡେଣ୍ଟ ହେଇଥାଏ, ପ୍ରକାର ସାଧାରଣ ଫାୟାର ହେଇପାରେ ଏବଂ ନିଜର ହସ୍ପିଟାଲରେ କୌଣସି ପ୍ରକାର ଏଫେକ୍ଟ ହେଇଥାଏ, ଯାହାକି ହସ୍ପିଟାଲକୁ କ୍ଷୟକ୍ଷତି କରିଥାଏ, ମଧ୍ୟ ରୋଗୀଙ୍କ ଜୀବନ ମଧ୍ୟ ନଷ୍ଟ କରିଥାଏ ଏବଂ ଷ୍ଟାଫଙ୍କ ଜୀବନ ବିପଦରେ ପକାଇଥାଏ, ନଷ୍ଟ ହୋଇଥାଏ। ସେହି କାରଣରୁ ମଧ୍ୟ ଇଣ୍ଟରନାଲ ଡିଜାଷ୍ଟର ହସ୍ପିଟାଲ ହେଇପାରେ ଏବଂ କୌଣସି ସର୍ଟ ସର୍କିଟ୍ ହେଇପାରେ। ଏଇଭଳିଆ ବିଭିନ୍ନ ପ୍ରକାର ହସ୍ପିଟାଲରେ ଯେଉଁ ଯେଉଁ ପ୍ରକାର ଯଦି ହେଇଥାଏ ଇଣ୍ଟରନାଲ ଡିଜାଷ୍ଟର। ଏକ୍ସଟର୍ନାଲ ଡିଜାଷ୍ଟର କ'ଣ? ବାହାର ସାଇଡ଼୍ କେଉଁଠି ଆପଣ ଲୋକ ଆପଣ ଅଧିକ ମାତ୍ରାରେ ଟ୍ରେନ୍ ଆକ୍ସିଡେଣ୍ଟ ଅଛି କିମ୍ବା ବସ୍ ଆକ୍ସିଡେଣ୍ଟ, ବହୁତ ପ୍ରକାର ମାସ୍ କାଜୁଆଲିଟି ଅଛି ଆଉ ଅଲଗା ପ୍ରକାର ଯେକୌଣସି ପ୍ରକାର ଦୁର୍ଘଟଣା ହେଇଛି, ଅଧିକ ଲୋକ ପଏଜନିଂ ଖାଇଛନ୍ତି କିମ୍ବା ଆପଣ କୋଭିଡ ସମୟରେ, ମାନେ ଏହା ହେଉଛି ଏକ୍ସଟର୍ନାଲ ଡିଜାଷ୍ଟର। ମାନେ ବାହାର ଲୋକ ମଧ୍ୟ ଆସିବେ, ତାହାକୁ ଆପଣ ଟ୍ରିଟମେଣ୍ଟ କରିବେ, this is external disaster. ଏଇଭଳିଆ ହେଉଛି ଆପଣ ଡିଜାଷ୍ଟର। ସେଥିପାଇଁ ଆମେ ଡିଜାଷ୍ଟର ବିଷୟରେ କେମିତି କ'ଣ ପ୍ରିଭେଣ୍ଟ କରିବା ତାକୁ ଆମେ ଜାଣିବା। ଡିଜାଷ୍ଟର ସାଧାରଣ ଚାରିଟା ବିଭାଗରେ ବିଭକ୍ତ କରାଯାଇଛି। କେମିତି ପ୍ରିପେୟାରନେସ୍ ଠୁ ଆରମ୍ଭ କରିକି। First of all, mitigation. Mitigation ମାନେ କ'ଣ? ତାରକୁ ଯୋଗୁ ବିଭିନ୍ନ ଏଇଟା ରିସ୍କ ଯୋଉଟା ହେଇପାରେ ଆମେ ରିଡ୍ୟୁସ୍ କରିହେବ। ତା ଅର୍ଥ ଏଇଟା ହେଉଛି ପ୍ରିପେୟାରନେସ୍। ମାନେ ମିଟିଗେସନ୍ ମାନେ ଏଇଆ ଯେ ପ୍ରିଭେନ୍ସନ୍କୁ କେମିତି କରିହେବ। ଆପଣ ବିଲ୍ଡିଂ ଯଦି ଅଛି, ବିଲ୍ଡିଂ କମ୍ ସେ କମ୍ ଫାୟାର ରେଜିଲିଏନ୍ସ ହେଇଥିବା ଦରକାର, ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଲାଗିଥିବା ଦରକାର ଏବଂ ଯଦି ଆପଣଙ୍କର ଆର୍ଥକ୍ୱେକ୍ ପ୍ରୋନ୍ ହେଇଥିବ, ଆର୍ଥକ୍ୱେକ୍ରୁ ଯେମିତି ପ୍ରିଭେଣ୍ଟ କରିପାରୁଥିବ ସେଭଳିଆ ବିଲ୍ଡିଂ ହେଇଥିବ। ଯେମିତି ବିଲ୍ଡିଂଟା ଭଲ ମେଣ୍ଟେନାନ୍ସ ହେଉଥିବ, ବିଲ୍ଡିଂ ଯେତେବେଳେ କନଷ୍ଟ୍ରକ୍ସନ୍ ହେଇଥିବ, ଯେମିତି ଯଦି ବାହାରୁ ଡିଜାଷ୍ଟର ଆସେ ସହିପାରୁଥିବ। ଯେମିତି ଫ୍ଲଡ୍ ଯଦି ଆସେ, ବନ୍ୟା ଆସେ, ଫ୍ଲଡ୍କୁ ପ୍ରିଭେଣ୍ଟ କରିପାରୁଥିବ। ଏଇଭଳିଆ ଆପଣଙ୍କର ହେଉଛି ରେଜିଲିଏନ୍ସ, ମାନେ ମିଟିଗେସନ୍, ରେଜିଲିଏନ୍ସ। ସେଇଟା ହେଉଛି fire hazard, these are the mitigation. Second thing ହେଉଛି ପ୍ରିପେୟାରନେସ୍। ଯଦି ଆପଣ ହସ୍ପିଟାଲ ଅଛି, କେମିତି ପ୍ରିପେୟାରନେସ୍ କରିବେ? ପ୍ରିପେୟାରନେସ୍ ମିନ୍ସ ଆପଣ ହସ୍ପିଟାଲ ଡିଜାଷ୍ଟର ପ୍ଲାନ୍ ଥିବ, ଟ୍ରେନିଂ ଦେଇଥିବେ ଷ୍ଟାଫକୁ ପ୍ରପରଲି, ଆପଣ ମେନ୍ ପାୱାର, ଇକ୍ୱିପମେଣ୍ଟ ସମସ୍ତଙ୍କୁ ଜିନିଷ ଟାଇମଲି ଆଭେଲେବଲ୍ ଥିବ, these are the preparedness. Second, third thing କ'ଣ? ରେସ୍ପନ୍ସ। ତାପରେ ଏଇଠି ଷ୍ଟାର୍ଟ ହେଲା। ପୂର୍ବ ଦୁଇଟା ଥିଲା ହସ୍ପିଟାଲ ଡିଜାଷ୍ଟର ପୂର୍ବରୁ କେମିତି ହେବେ, mitigation and preparedness. Third thing is response. ଆପଣ ଯଦି ଡିଜାଷ୍ଟର କୌଣସି ପ୍ରକାର ଆସେ, ଇଣ୍ଟରନାଲ ହଉ, ଏକ୍ସଟର୍ନାଲ ହଉ, ଆପଣ ଡିଜାଷ୍ଟର ସମୟରେ କେତେ ଶୀଘ୍ର ଆପଣ ରେସ୍ପନ୍ସ କରିପାରୁଛନ୍ତି ଏବଂ କେତେ ରେସ୍ପନ୍ସ କରି ମ୍ୟାନେଜ କରିପାରୁଛନ୍ତି, these are the response. Means that mass casualty ଆସିଗଲେ ଆପଣ କେତେ କେମିତି ରିସିଭ୍ କରିବେ, କେମିତି ଟ୍ରାଏଜ୍ କରିବେ, କ'ଣ କ'ଣ ସବୁ କରିବେ, ସେଇଟା ହେଉଛି ଏଟ୍ the time, ସେଇଟା ହେଉଛି ଡିଜାଷ୍ଟର। ଏବଂ ଇଣ୍ଟରନାଲ ଯଦି ନିଆଁ ଲାଗିଲା, କେମିତି ତାକୁ ଲିଭେଇବେ, କେମିତି ତାକୁ କରିବେ, ସେଇଟା ହେଉଛି these are the response. Fourth thing that recovery. Recovery means ଯଦି ଆପଣଙ୍କର ନିଆଁ ଲାଗିଗଲା, ଆଫ୍ଟର ଦି ହେଲେ କେମିତି ଆପଣ ରିକଭରି କରିପାରିବେ, ଯଦି ନଷ୍ଟ ହେଇଯାଇଛି କେମିତି ରିକଭରି କରିବେ, these are the properly recovery things. ଏଇଟା ହେଉଛି these are ଦି ଚାରିଟା ଷ୍ଟେପ୍ ଅଫ୍ the disaster.
ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସାଧାରଣତଃ ଆମର ଗୋଟେ as per the national disaster ଯେଉଁ ଅଥରିଟି ଅଛନ୍ତି, ସେମାନେ କମ୍ ସେ କମ୍ ଗୋଟେ ନିୟମ କରିଛନ୍ତି, ପ୍ରତ୍ୟେକ ହସ୍ପିଟାଲରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ରହିବ ଏବଂ disaster management plan along with disaster management response team. Disaster management plan କ'ଣ? ସେଇଥିରେ ଆପଣଙ୍କର କେମିତି କେତେ ଟାଇମ୍ରେ ରେସ୍ପନ୍ସ କରିବେ, କିଏ କିଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି, ତା ଭିତରେ ରହୁଛି disaster management committee. Disaster management committee କିଏ ରହିବ? ହସ୍ପିଟାଲ ଅଥରିଟି ରହିବେ ଏବଂ ଅଲ୍ the department ଯେଉଁ ରହିଲେ, HOD of emergency department, HOD medicine, surgery, orthopedic and all the anaesthesia, all ଯେତିକି ଡିପାର୍ଟମେଣ୍ଟ ଅଛି ରହିବେ। ନର୍ସିଂ ଡିପାର୍ଟମେଣ୍ଟ ରହିଲେ, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ରହିଲେ, ସିକ୍ୟୁରିଟି ଡିପାର୍ଟମେଣ୍ଟ ରହିଲେ ଏବଂ ହସ୍ପିଟାଲ ଯେଉଁ ମ୍ୟାନେଜମେଣ୍ଟ ଏବଂ ଅଥରିଟି ସିଏ ମଧ୍ୟ ରହିଲେ। ଅଲ୍ the department plan ରହିଲେ ଏବଂ ଏଇ ଯେଉଁ ହେଉଛି ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି। ଏବଂ ତା ଭିତରେ ମଧ୍ୟ ରହିବେ କିଏ? ଏ ଯେ ଆପଣଙ୍କର ଯିଏ ଲଜିଷ୍ଟିକ୍, ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ଯିଏ ପ୍ରୋଭାଇଡ଼ କରୁଛନ୍ତି, ଷ୍ଟୋର କିପର ଏବଂ ଫାଇନାନ୍ସ ବାଲା, ସିଏ ମଧ୍ୟ ଫଣ୍ଡ ପ୍ରୋଭିଜନ କରିବେ। ଏ ମଧ୍ୟ ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟି ଏବଂ ସିଏ ମଧ୍ୟ ରେଗୁଲାରଲି ଯିଏ ହସ୍ପିଟାଲ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ପ୍ରିଭିୟସଲି ପ୍ରିପେୟାର କରିବେ। Hospital management plan ସାଧାରଣ କ'ଣ? ହସ୍ପିଟାଲ ମ୍ୟାନେଜମେଣ୍ଟ ପ୍ଲାନ୍ ଏଇଟା ଗୋଟେ ରିଟିନ୍ ଡକୁମେଣ୍ଟ, ଗୋଟେ ବହି ଭଳିଆ ଏବଂ ପାଖାପାଖି କାହାର କ'ଣ ରେସ୍ପନ୍ସିବିଲିଟି ଡ୍ୟୁରିଂ ଡିଜାଷ୍ଟର ଆସେ, ଯେତେବେଳେ ଡିଜାଷ୍ଟର ରେସ୍ପନ୍ସ ଆସେ, କେମିତି କ'ଣ କିଏ ରେସ୍ପନ୍ସିବିଲିଟି କେମିତି କରିବ, କେଉଁଠି ଜିନିଷ ଆସିବ, କ'ଣ ଅଛି ଏବଂ ଟାଇମ୍ ଟୁ ଟାଇମ୍ ଟ୍ରେନିଂ କେମିତି ହେବ, ତାଙ୍କ ମକଡ୍ରିଲ୍ କେମିତି ହେବ, ସେଇ ଜିନିଷ ଡିଟେଲ୍ ଲେଖା ହେଇଛି। ଏବଂ ଏକ୍ସଟର୍ନାଲ ଏଜେନ୍ସି ଯଦି ଅଛି, ଅଛନ୍ତି ଅଥରିଟି, ହାୟର ଅଥରିଟି କି ଡିଷ୍ଟ୍ରିକ୍ଟ ଲେଭେଲ ଅଥରିଟି ଅଛନ୍ତି କି ଷ୍ଟେଟ୍ ଲେଭେଲ ଅଥରିଟି ଅଛନ୍ତି, ତାଙ୍କୁ କେମିତି ରେସ୍ପନ୍ସ କରାଯାଇପାରିବ, କାହାକୁ କ'ଣ କମ୍ୟୁନିକେସନ୍ କରାଯାଇପାରିବ, ଯେଉଁ ଯଦି ଡିଷ୍ଟ୍ରିକ୍ଟ ଯେଉଁ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଥିବ, ତାକୁ କେମିତି କଣ୍ଟାକ୍ଟ କରିହେବ, ଏ time all the type of କେମିତି ସକ୍ସେସଫୁଲ୍ କରିହେବ ଡିଜାଷ୍ଟରକୁ ଏବଂ ଅଧିକ ସ୍ପ୍ରେଡ୍ ନ ହେବ, ଟାଇମ୍ ହାୟର ସେଣ୍ଟରକୁ କେମିତି କମ୍ୟୁନିକେସନ୍ କରାଯାଇପାରିବ, all the type of standard operating procedure ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ଅଛି। ଯେତେବେଳେ ଗୋଟେ ମାସ୍ କାଜୁଆଲିଟି କିମ୍ବା ଯେତେବେଳେ ଆପଣଙ୍କ ଡିଜାଷ୍ଟର ହୁଏ, କ'ଣ କରାଯିବ ସେଇଟାକୁ ଆମେ ଜାଣିବା। ଯେତେବେଳେ ଡିଜାଷ୍ଟର ହିଟ୍ କରେ କିମ୍ବା କୌଣସି ମାସ୍ କାଜୁଆଲିଟି ଆସେ, କମ୍ ସେ କମ୍ ଇମିଡ଼ିଏଟଲି response and communication ସେଇଟା ଷ୍ଟାର୍ଟ ହେବ। ରେସ୍ପନ୍ସ କମ୍ୟୁନିକେସନ୍ ମିନ୍ that ଯେ ଥିବେ ଅନ୍ the spot doctor ଥିବେ କିମ୍ବା ଯିଏ ଅଥରିଟି ଥିବେ, ଜଣକୁ କହିଲେ ଇନସିଡେଣ୍ଟ କମାଣ୍ଡର, ସେ ଇମିଡ଼ିଏଟଲି ହେବେ। ଇନସିଡେଣ୍ଟ କମାଣ୍ଡର ହେଇକି ରେସ୍ପନ୍ସ କରି ହାୟର ଅଥରିଟିକୁ ନିହାତି ସେ ଇମିଡ଼ିଏଟଲି କମ୍ୟୁନିକେସନ୍ କରିବେ ଏବଂ ଅଲ୍ the ପାର୍ଟକୁ ଆକ୍ଟିଭେଟ୍ କରିବେ। ସେଇଟା ହେଉଛି ଇନସିଡେଣ୍ଟ କମାଣ୍ଡର କାମ। ଦେନ୍ ଅପରେସନ୍ ସେକ୍ସନକୁ ନିହାତି ଇନଫର୍ମ କରିବେ ଏବଂ ତାପରେ କ'ଣ କରାଯାଇପାରିବ, ଯେଉଁ ଅଛି, ଯେଉଁ ଡ୍ୟୁଟି ଅଛନ୍ତି ଆପଣଙ୍କର at the time, before time ଏବଂ ଆଫ୍ଟର ଟାଇମ୍, ତାଙ୍କୁ ମଧ୍ୟ ଅଲ୍ the ଷ୍ଟାଫ୍କୁ ମଧ୍ୟ ଇମିଡ଼ିଏଟଲି ଡକାଯାଇପାରିବ ଡ୍ୟୁରିଂ the response. ଏବଂ ତାପରେ ହେଲା ଅଲ୍ the planning section ଏବଂ ପ୍ଲାନିଂ ସେକ୍ସନ ମଧ୍ୟ ଆକ୍ଟିଭ କରିବା, strategy and data and the logistic section, ଯେଉଁମାନେ ଷ୍ଟୋର ଅଛନ୍ତି, ତାକୁ ଆମେ ଲଜିଷ୍ଟିକ୍ ସେକ୍ସନକୁ ଆକ୍ଟିଭ କରିବାକୁ ପଡ଼ିବ ଡ୍ୟୁରିଂ the disaster. ଏବଂ ଏଲଙ୍ଗ ୱିଥ୍ that ଆପଣ ଟ୍ରାନ୍ସପୋର୍ଟ ସିଷ୍ଟମ ଯଦି ହାୟର ସେଣ୍ଟର ହେଲା, ତାକୁ ମଧ୍ୟ ଆପଣ ପ୍ରପରଲି କେମିତି ଟ୍ରାନ୍ସପୋର୍ଟ କରିପାରିବେ, ସେଟା ମଧ୍ୟ ଦେଖିବେ। ଏବଂ ଏଇ ଯେ ସିକ୍ୟୁରିଟି, ଦେନ୍ ପୋଲିସ ମଧ୍ୟ ଅଛି ଏବଂ ଲୋକାଲ ସିକ୍ୟୁରିଟି, ତାକୁ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ରପରଲି କେମିତି କରାଯାଇପାରିବ, ସେଟା ବି ଆମର ଏଲଙ୍ଗ ୱିଥ୍ the disaster ମ୍ୟାନେଜମେଣ୍ଟରେ ଆସୁଛି during the disaster. Along with that ଆପଣଙ୍କର ମଧ୍ୟ ଯଦି କୌଣସି ଇନସିଡେଣ୍ଟ ହୁଏ, ଆପଣ କେତେ କ'ଣ ଡିଜିଜ୍ ହେଲେ, କେତେ ରିଫରାଲ ହେଲେ, କ'ଣ ଅଛି, ସେକୁ ଆମ media briefing is important. Media briefing କେମିତି କରାଯାଇପାରିବ ଟାଇମ୍ ଟୁ ଟାଇମ୍ ଏବଂ reporting to the higher authority. Above that ଯଦି କୌଣସି ଡିଜିଜ୍ଟି ଆପଣ ରିସିଭ୍ କରନ୍ତି, ତାକୁ ପ୍ରପରଲି କେମିତି ମ୍ୟାନେଜ୍ କରିବେ, ଡେଡ୍ ବଡି ଏବଂ ଅଲ୍ the things କେମିତି ପୋଷ୍ଟମର୍ଟମ୍ କରାଯାଇପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଡିଜାଷ୍ଟର ଯେତେବେଳେ ହେବେ, ପେସେଣ୍ଟ ଯେତେବେଳେ ଆସନ୍ତି, ଆପଣ ମାସ୍ କାଜୁଆଲିଟି କିମ୍ବା ଆସନ୍ତି, ସେଇ ସମୟରେ ଆପଣଙ୍କୁ ପ୍ରଥମେ ଟ୍ରାଇଏଜ୍ କରିବାକୁ ପଡ଼ିବ। ଟ୍ରାଇଏଜ୍ରେ କ'ଣ କ'ଣ plan? First of colour, as per the colour code you can segregate. First of all ଆପଣ କଲର୍ କୋଡ଼୍ ଅନୁସାରେ ରେଡ୍ ଯେଉଁ ଇମିଡ଼ିଏଟଲି ସିଭିୟର ଅଛନ୍ତି, ଆକୁ ପ୍ରପରଲି ଯେଉଁ ଟ୍ରିଟମେଣ୍ଟ ଦରକାର ଅଛି, ଇମିଡ଼ିଏଟଲି ରେଡ୍ ଯିଏ ପେସେଣ୍ଟ କ୍ୟାଟେଗୋରାଇଜ୍ କରିବେ, immediately either ward or ICU or OT, ତାକୁ ଇମିଡ଼ିଏଟ୍ ସିଫ୍ଟ କରିବେ ଏବଂ ଇମିଡ଼ିଏଟଲି ଟ୍ରିଟମେଣ୍ଟ ତାକୁ ଆକ୍ଟିଭ କରିବେ। ଦେନ୍ ଯଦି yellow, yellow means less priority ଯେଉଁଟାକ ଅଛି but need to be monitoring ଦରକାର, ୱାର୍ଡକୁ ଆପଣ ସିଫ୍ଟ କରିବେ କିମ୍ବା ଯଦି ଆପଣଙ୍କର ସ୍ପେସ୍ ଅଛି, ଆଇସିୟୁ ଅଛି, ସ୍ପେସ୍ ଅଛି, ଯଦି ଆପଣ କରିବେ, କ୍ଲୋଜଲି ମନିଟରିଂ କରିବେ। ଯେଉଁମାନେ ଗ୍ରୀନ୍ କ୍ୟାଟେଗୋରୀ ଅଛନ୍ତି, ସେମାନେ ଲେସ୍ ପ୍ରାୟୋରିଟି, ଯିଏକି ଓପିଡି ରହିବେ ଆଉ ୱାର୍ଡରେ ଯାଇକି ଜଷ୍ଟ ମନିଟରିଂ ରହିପାରିବେ ଏବଂ ଘରକୁ ମଧ୍ୟ ଯାଇପାରିବେ। ଦେନ୍ ହେଉଛି ଡିଜିଜ୍ ବ୍ଲାକ୍, ଯଦି ଡେଥ୍, କନଫର୍ମ ଡେଥ୍ ହୁଅନ୍ତି, ତାକୁ ମଧ୍ୟ କେମିତି ପ୍ରପର ଜାଗାରେ ତାକୁ ଅଲରେଡ଼ି କ୍ୟାଟେଗୋରୀ ଟ୍ରାଇଏଜ୍ କରିବାକୁ ପଡ଼ିବ as per the requirement is this is called triage. Then ଆମେ ଏବେ ଜାଣିବା ହସ୍ପିଟାଲରେ ଡିଜାଷ୍ଟର ସାଧାରଣତଃ କ'ଣ ଟାଇପ୍ର ହେଇପାରେ। ଇଣ୍ଟରନାଲ ଡିଜାଷ୍ଟର ଆମେ ସାଧାରଣ ଦେଖୁଛନ୍ତି, ଆମେ ନ୍ୟୁଜ୍ରେ ଦେଖୁଛନ୍ତି, ବହୁତ ପ୍ରକାର ଫାୟାର ଡିଜାଷ୍ଟର ହେଉଛି, ନିଆଁ ଲାଗୁଛି। ତେଣୁକରି ୟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ଫାଷ୍ଟ ଫାୟାର ଆମେ ଜାଣିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ଫାୟାର ଅଛନ୍ତି, ହାଜାର୍ଡ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କେଉଁ ଜାଗାରେ ନିଆଁ ଲାଗିପାରେ।
କମ୍ ସେ କମ୍ ଆପଣ ଯେଉଁ ଅଛି ସ୍ପିରିଟ୍ ଅଛି, ଯେଉଁଟାକ ଫ୍ଲେମେବୁଲ୍ ମେଟେରିଆଲ ଅଛି ଏବଂ କାଗଜ ଅଛି, ତାକୁ ଆମେ କମ୍ ସେ କମ୍ ସଫାସଫି କରିକି ରଖିବାକୁ ପଡ଼ିବ। ଯେଉଁ ଜାଗାରେ ଅଛି, କେମିତି ନିଆଁ ନ ଲାଗିବ, ସେଟାକୁ ଆମେ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ରୁମ୍ ଆମେ ନିହାତି ଆଇଡେଣ୍ଟିଫାଇ କରିକି ସଫାସଫି କରିକି ରଖିବାକୁ ପଡ଼ିବ। 5S implementation କରିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ କ'ଣ ଆମର ସ୍ପେଶାଲ ଲାଗୁଛି, ଆପଣ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେବାର ଅଧିକ ଚାନ୍ସ ରହୁଛି। ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ପାଇଁ ଆମେ ପିରିୟଡ଼ିକାଲ ଚେକଅପ୍ କରିବାକୁ ପଡ଼ିବ, ମେଣ୍ଟେନାନ୍ସ କରିବାକୁ ପଡ଼ିବ ଏବଂ ତାହାକୁ ଅଛି ଲୋଡ୍ ମଧ୍ୟ କାଲକୁଲେଟ୍ କରିକି ଲୋଡ୍ ମଧ୍ୟ ପ୍ରପରଲି ଚେଞ୍ଜ କରିବାକୁ ପଡ଼ିବ। ଏବଂ ଯାହା ଯାହା ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି, ପ୍ରପର ସଫାସଫି କରିବାକୁ ପଡ଼ିବ। ଅଧିକ ଆମେ ଯେମିତି ଏସି ଅଛି, ଏବେ 24 ଘଣ୍ଟା ୟୁଜ୍ ହେଉଛି, କମ୍ ସେ କମ୍ 24 ନ କମେଇକି ଫିକ୍ସ କରିବାକୁ ପଡ଼ିବ ଏବଂ ତାକୁ କେମିତି କମେଇବାନି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ତା କାରଣରୁ ମଧ୍ୟ ଏଇଟା ହେଉଛି ଅଲ୍ ଅଛି ପ୍ରିଭେଣ୍ଟିଭ୍। ତେଣୁକରି ଯଦି ବାଇଚାନ୍ସ ନିଆଁ ଲାଗିଲା, କ'ଣ କରାଯିବ? ଏବଂ ସାଧାରଣ ପୂର୍ବରୁ ମଧ୍ୟ ଆମେ ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି, ସବୁ ଏନସିଓର କରିବାକୁ ପଡ଼ିବ ଅଲ୍ ଫାୟାର ଏକ୍ସଟିଂଗୁଇସର ଟାଇମ୍ରେ ଅଛି ଏବଂ ତାର ମଧ୍ୟ ଏକ୍ସପାୟାର ଡେଟ୍ ନ ହେଇଥିବ ଏବଂ ଟାଇମଲି ରିଫିଲ୍ କରିବାକୁ ପଡ଼ିବ। ଅଲ୍ the ଯାହା ଅଛି ଆପଣ fire fighting equipment means sprinkler ଅଛି, ଆପଣ ହାଇଡ୍ରାଣ୍ଟ ସିଷ୍ଟମ୍ ଅଛି, ସ୍ମୋକ୍ ଡିଟେକ୍ଟର ଅଛି, ଆଲାର୍ମ ସିଷ୍ଟମ୍ ଅଛି, ଏହାକୁ ପିରିୟଡ଼ିକାଲ ଚେକଅପ୍ କରିବାକୁ ପଡ଼ିବ ଏବଂ ମକ୍ ଡ୍ରିଲ୍ ମଧ୍ୟ କରିବାକୁ ପଡ଼ିବ। କମ୍ ସେ କମ୍ ଏଇଟା କଲେ ଆପଣ ପ୍ରିଭେଣ୍ଟିଭ୍ ଆପଣ ଜାଣିବେ ଏବଂ ସବୁ ଷ୍ଟାଫ୍ ମଧ୍ୟ ଜାଣିବା ଆବଶ୍ୟକ ପ୍ରତି କ'ଣ ଏଠି କ'ଣ ଅଛି, ଫାୟାର କେମିତି ପ୍ରିଭେଣ୍ଟ କରିହେବ। ଫାୟାର ଯଦି ନିଆଁ ଲାଗିଲା, ଆମେ କ'ଣ କ'ଣ କରିବା, ଏଇଟା ଜାଣିବା ଦରକାର। ମୁଁ ଏବେ କହିଦେଉଛି, ସେଇଟା ବି ମଧ୍ୟ ଆପଣ ନିଆଁ ଲାଗିଲେ ମଧ୍ୟ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ହେଉଛି ରେସ୍, ଗୋଟେ ଅଛି RACE। First means race, rescue. Rescue କ'ଣ? ଆପଣ ଯେଉଁ ପେସେଣ୍ଟ ଅଛି, ଇମିଡ଼ିଏଟଲି ଆପଣ ଯେଉଁ ଅଛି ୱାର୍ଡ଼ରେ ଥାଉ, ଯେକୌଣସି ସିରିୟସ୍ କ୍ରିଟିକାଲ ଥାନ୍ତୁ, ନର୍ମାଲ ଥାନ୍ତୁ, ପେସେଣ୍ଟକୁ ଆପଣ ଏଜ୍ ପର୍ ଦି ସିଭିୟରିଟି ଅନୁସାରେ ଆପଣଙ୍କୁ ତାକୁ ରେସ୍କ୍ୟୁ କରିବେ। ରେସ୍କ୍ୟୁ ମିନ୍ସ କୌଣସି ଆପଣ ମାନେ ଆଉଟସାଇଡ଼ର ଯେଉଁଠି ଫାୟାର କିମ୍ବା ନ ବ୍ୟାପିବ। ରେସ୍କ୍ୟୁ କରିବେ ମିନ୍ସ ସେ ଆସେମ୍ବଲି ପଏଣ୍ଟରେ ଆପଣ ତାକୁ ରଖିବେ। ଫାୟାର ହେଉଛି these are the rescue all the patient to the ଅଧିକ ହାଜାର୍ଡ ନ ହେବା ପାଇଁ। ଏବଂ ଯଦି କ୍ରିଟିକାଲ ପେସେଣ୍ଟ ଥାନ୍ତି, ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ଥାନ୍ତି କି ଓଟିରେ ଅପରେସନ୍ ଚାଲୁଥାଏ, ଇମିଡ଼ିଏଟଲି ଓଟି କ୍ଲୋଜ୍ କରିବ ଏବଂ ତାକୁ ମଧ୍ୟ ଉଣ୍ଡ ସାଇଡ୍ ମଧ୍ୟ କ୍ଲୋଜ୍ କରାଯିବ, ବ୍ଲିଡ଼ିଂ ବି ମଧ୍ୟ ବନ୍ଦ କରି ଏବଂ ତାକୁ ମଧ୍ୟ ଯଦି କୌଣସି ଭେଣ୍ଟିଲେଟର ସପୋର୍ଟ ଥାଏ, ଭେଣ୍ଟିଲେଟର ସପୋର୍ଟ ଦେଇକି ଆଉଟସାଇଡ୍ ଯିବେ କିମ୍ବା ମାନୁଆଲ ଭେଣ୍ଟିଲେସନ୍ ଦେଇକି ନିୟର ବାଇ ଯେକୌଣସି ହସ୍ପିଟାଲ ଥାଏ, ତାକୁ ଆଇଡେଣ୍ଟିଫାଇ କରିକି ସେଠିକି ପଠାଯିବ। These are the critical patient. ଯେଉଁଟା ଷ୍ଟାବିଲାଇଜ୍ ପେସେଣ୍ଟ, ତାକୁ ପ୍ରପରଲି କେମିତି ସେଇ ଜାଗାରେ କେମିତି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବେ, ସେଟା ହେଉଛି ଦେଖିବେ। These are the rescue. A for means alarm. Alarm system କ'ଣ? ଯଦି ଆପଣ ଆଲାର୍ମ ସିଷ୍ଟମ୍ ଥାଏ, ସେଟା ବାଜିବ। ଯଦି ଆଲାର୍ମ ନଥାଏ, ଆପଣ ଇମିଡ଼ିଏଟଲି ଆପଣ ଫାୟାର ଡିପାର୍ଟମେଣ୍ଟକୁ କଲ୍ କରିପାରିବେ, ଫାୟାର ଅଥରିଟିକୁ ଜଣାଇ ପାରିବେ। ଯେମିତି ସିଷ୍ଟମ୍ ଥାଏ, ଇନସିଡେଣ୍ଟ ରିପୋର୍ଟିଂ ସିଷ୍ଟମ୍, ଆପଣ ହାୟର ଅଥରିଟି ଜଣାଇବେ ଏବଂ ଫାୟାର ଡିପାର୍ଟମେଣ୍ଟ ଜଣାଇବେ ଏବଂ ନିୟର ବାଇ ସିକ୍ୟୁରିଟିକୁ ମଧ୍ୟ କହିବେ ନିହାତି ହେଲ୍ପ କରିବା ପାଇଁ। ସିକ୍ୟୁରିଟି ମଧ୍ୟ ଇମିଡ଼ିଏଟ୍ ରେସ୍ପନ୍ସ କରିବେ। C for confine. Confine means ନିଆଁକୁ ଅଧିକ ନ ବ୍ୟାପିବ, ଯେମିତି ଗୋଟେ ରୁମ୍କୁ ଆଉ ଗୋଟେ ରୁମ୍ ନ ବ୍ୟାପିବ, ଗୋଟେ ଜାଗାରେ ଆଉ ଗୋଟେ ନ ବ୍ୟାପିବ, ସେଟାକୁ ଆମେ ସ୍ପ୍ରେଡ୍ କରିବାକୁ ଦେବା ନାହିଁ। ଯଦି ମିନ୍ସ that ଆପଣ ଯଦି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇଥାଏ, ଇମିଡ଼ିଏଟ୍ ସର୍ଟ ସର୍କିଟ୍ ବନ୍ଦ କରିବାକୁ ପଡ଼ିବ, ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ କରିବାକୁ ପଡ଼ିବ। ଏବଂ ଯଦି କୌଣସି ଜଳୁଛି, ତାକୁ କେମିତି ଅଧିକ ନ ଜଳିବ, ନ ଆଗକୁ ନ ଯିବ, ତାକୁ ଆମେ କାଢ଼ିବା ଦରକାର। ଏବଂ ରୁମ୍ ବନ୍ଦ ଅଛି, ରୁମ୍ଟା ବନ୍ଦ କଲେ ଯେଉଁ ସାଧାରଣତଃ ଅକ୍ସିଜେନ୍ କାରଣରୁ ଜଳିଥାଏ, ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। This is the confine. Then E for extinguish. Extinguish କେମିତି କରିବ? ଯଦି ହାଇଡ୍ରାଣ୍ଟ ସିଷ୍ଟମ୍ ଥାଏ, ଲିଭିବ, ଆଉ ଯଦି ନଥାଏ, ଆପଣ ଫାୟାର ଏକ୍ସଟିଂଗୁଇସର ମାଧ୍ୟମରେ ଲିଭେଇବେ। Then second is that the fire extinguisher କେମିତି ଚଲାଇବେ। ଫାୟାର ଏକ୍ସଟିଂଗୁଇସର ଇମ୍ପୋର୍ଟାଣ୍ଟ ହେଉଛି, CO2 ଥାଏ, ABC ଥାଏ। ଆପଣ ସାଧାରଣତଃ CO2 is world acceptable, କାହିଁକିନା ଅଧିକ ଭଲ ନିଆଁ ଲିଭେ। ଏବଂ ABC powder ଯେଉଁଟା ଅଛି, ସେଟାକୁ ନିହାତି ଯେତେବେଳେ ଆପଣଙ୍କର ସ୍ପ୍ରେ କରିବେ, ଯନ୍ତ୍ରପାତି ଖରାପ ହେବ, କମ୍ ସେ କମ୍ ଆପଣ ଲଙ୍ଗସ୍ ମଧ୍ୟରେ ଯାଇକି ଏଲଭିଓଲି ମଧ୍ୟ ଅଟକିଥାଏ, ସେଟାକୁ ଆପଣ ଫ୍ୟୁଚରରେ ଲଙ୍ଗସରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି CO2 system is best one. ଏବଂ ଯଦି ହାଇଡ୍ରାଣ୍ଟ ସିଷ୍ଟମ୍ ତ ବହୁତ ଭଲ, କିନ୍ତୁ CO2 system ଭଲ। CO2 system କେମିତି ଆପଣ ଚଲେଇବେ? ଫାଷ୍ଟ ଅଛି ପାସ୍। ପାସ୍ ମିନ୍ ଯଦି ଏଇଟା ଗୋଟେ ଫର୍ମୁଲା ମନେ ରଖିଦେବେ, thumb rule. P for pull the pin. ଆପଣ ଯେଉଁ ଉପରେ ପିନ୍ ଥିବ, ପୁଲ୍ ଦି ପିନ୍ ଟାଣିବେ। ଏବଂ M for the objective. ଯେଉଁ ଜାଗା ନିଆଁ ଲାଗିଛି, ଯେଉଁଠି ନିଆଁ ତଳେ ଜଳୁଛି, ସେଇଠି ଅଧିକ ଆପଣ ଇଏ କରିବେ। ଏବଂ squeeze the handle, S for squeeze the handle. ଆପଣ କେମିତି ସ୍କୁଇଜ୍ କରିକି ଏବଂ ଆପଣ ସ୍କୁଇଜ୍ କଲେ ନିଆଁ ସେଠୁ ଆପଣଙ୍କର CO2 ବାହାରିବ। ଏବଂ sweep left, right, right, left. ତେଣୁକରି ତଳେ ଯେଉଁ ବେସ୍ ଅଛି, ଆପଣ ସେଇଠୁ ହଲେଇବେ। These are the pass. ଏବଂ ଦେନ୍ ଦେଖ, ଏବେ ଇଲେକ୍ଟ୍ରିକାଲ ଯେଉଁ ସର୍ଟ ସର୍କିଟ୍ ହେଉଛି, ତାର ଦେଖାଯାଉଛି ଧୂଆଁ ପ୍ରବଳ ମାତ୍ରାରେ ବାହାରୁଛି। ଏବଂ ଧୂଆଁ ବାହାରୁଛି ମାନେ ଧୂଆଁର ସାଧାରଣତଃ କାର୍ବନ ମନୋକ୍ସାଇଡ୍ ଥାଏ, ତା ଉପର ଲେଭେଲ୍ ଥାଏ। ଆମେ କମ୍ ସେ କମ୍ ଗ୍ରାଉଣ୍ଡ ଲେଭେଲ୍ ଯଦି କ୍ରାଉଲିଂ ଯଦି କରିକି ଯାଇପାରିବେ, ବହୁତ ଭଲ। ଏବଂ ଯଦି ଆପଣଙ୍କର ଓଦା ଜିନିଷ, ଓଦା କନା ଅଛି, ଓଦା କନା ଯଦି ମୁହଁରେ ଗୁଡ଼େଇକି ଯାଇପାରିବେ, ସେଇଟା ମଧ୍ୟ ଆପଣ କାର୍ବନ ମନୋକ୍ସାଇଡ୍ ଲେସ୍ ଇନହେଲେସନ୍ ହେଇପାରିବ। ତେଣୁକରି ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଆମେ ଜାଣିବା, କେମିତି ଫେସ୍ କରିବା। ତ ଯଦି କୌଣସି, ଭଗବାନ କରନ୍ତୁ, କୌଣସି ଜାଗାରେ ନ ହଉ ଡିଜାଷ୍ଟର, ଆମେ ତାକୁ ପ୍ରିପେୟାର୍ଡନେସ୍ କେମିତି ହେବା, ଡିଜାଷ୍ଟରକୁ ସାମ୍ନା କରିବା, ଏଇଟାକୁ ନିହାତି ଆମେ ଜାଣିବା ଦରକାର। ଏଇଟା କମ୍ ସେ କମ୍ ଏଇ ମେସେଜ ସମସ୍ତଙ୍କୁ ପାସ୍ କରନ୍ତୁ ଏବଂ ଏଇଟା ଏଇ କେମିତି ସମସ୍ତେ ଏଇଟା ଜାଣିବେ, କିନ୍ତୁ ଫାୟାରରୁ ଅଧିକ ପ୍ରିଭେଣ୍ଟ ହେବ, ଅଧିକ ଲାଇଫ୍ କିଛି କ୍ଷତି ନ ହେବ, ଏଇଟାକୁ ଆମେ ଏଇଟା। ଆଜିର କି ମେସେଜ ହେଉଛି, preparedness today can save life tomorrow. ଏଇଟା ହେଉଛି ହେଲ୍ଥର ଓଭରଅଲ୍ ଦ ମେସେଜ ଏଇଟା। ବହୁତ ବହୁତ ଧନ୍ୟବାଦ।